ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଧନତେରସ ଏବଂ ଦୀପାବଳି ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଅକ୍ଟୋବର ମାସ 31 ତାରିଖରେ ଧନତେରସ ଏବଂ ନଭେମ୍ବର ମାସ 1 ତାରିଖରେ ଦୀପାବଳି ପର୍ବ ପାଳନ କରାଯିବ। ଏହି ପବିତ୍ର ଦିନରେ ମୁଖ୍ୟତଃ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି ଏବଂ ତାଙ୍କର ଏହି ଗୋଚର ସମସ୍ତ ରାଶି ଉପରେ ପ୍ରଭାବ ପକାଇବ। କିଛି ରାଶିଙ୍କ ଉପରେ ଶୁଭ ପ୍ରଭାବ ପକାଇବା ବେଳେ କିଛି ରାଶିଙ୍କୁ ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ରାଶି ଉପରେ କିଭଳି ପ୍ରଭାବ ପକାଇବେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅକ୍ଟୋବର ମାସ 31 ତାରିଖରେ ମା ଲକ୍ଷ୍ମୀଙ୍କର ଏହି ଚାରୋଟି ରାଶିର ଧନର ଗୃହକୁ ଆଗମନ କରିବେ ଏବଂ ସେଠାରେ ଧନ ବର୍ଷା କରିବେ। ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର କୃପା ଏବଂ ପ୍ରମୁଖ ଗ୍ରହମାନଙ୍କର ଗୋଚର କେଉଁ ଚାରୋଟି ରାଶିର ଭାଗ୍ୟ ବଦଳାଇବ। ଆପଣଙ୍କର ଭାଗ୍ୟ ଅକ୍ଟୋବର ମାସ 31 ତାରିଖରୁ କିପରି ରହିବ ତାହା ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ଏହି ପାଞ୍ଚୋଟି ଗ୍ରହଙ୍କର ଗୋଚର ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କ ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। କିନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆସନ୍ତୁ ଏବେ ଜାଣିବା କେଉଁ ଚାରୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି, କେଉଁ ରାଶିର ବ୍ୟକ୍ତିଙ୍କ ଉପରେ ହାତୀ ସୁନା କଳସୀ ଢାଳିବାକୁ ଯାଉଛି। ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ କ୍ୟାରିୟର କ୍ଷେତ୍ରରେ ସର୍ବାଧିକ ଲାଭ ପାଇବେ, କାରଣ ଶନି ଆପଣଙ୍କର ଚନ୍ଦ୍ର ରାଶିରେ ଏକାଦଶ ଘରେ ଏକ ଭଲ ସ୍ଥିତିରେ ଉପସ୍ଥିତ ରହିବେ। ଶନି ମହାରାଜ ଆପଣଙ୍କର ଚନ୍ଦ୍ର ରାଶିକୁ ଦେଖିବେ, ଯାହା ଆପଣଙ୍କୁ ଶାନ୍ତ, ସଂକଳ୍ପବଦ୍ଧ ଏବଂ କ୍ୟାରିୟରରେ ପ୍ରଗତି ହାସଲ କରିବାକୁ ଏବଂ ଅଧିକ ଅର୍ଥ ଉପାର୍ଜନ କରିବାକୁ ପ୍ରେରିତ କରିବେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ କ୍ୟାରିୟରରେ ଅଭିଜ୍ଞତା ହାସଲ କରିବାରେ ସକ୍ଷମ ହେବେ। ଏହା ବ୍ୟତୀତ ବୃହସ୍ପତି ନବମ ଘରର ପ୍ରଭୁ ଅଟନ୍ତି, କିନ୍ତୁ ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥିତ ହେବେ ଏବଂ ସେଠାରେ ରହି ଶୁଭାଶୁଭ ଫଳ ପ୍ରଦାନ କରିବେ। ଦ୍ୱିତୀୟ ଘରକୁ ଧନର ଘର ବୋଲି କୁହାଯାଏ, ଲକ୍ଷ୍ମୀଙ୍କର ଘର ବୋଲି ମଧ୍ୟ କୁହାଯାଏ। ଯେତେବେଳେ ସେଠାରେ ବୃହସ୍ପତିଙ୍କର ଉପସ୍ଥିତି ହେବ, ସେଠାରେ ଆପଣଙ୍କ ଜୀବନରେ ଧନର ବର୍ଷା କରିବା ଆରମ୍ଭ କରିବେ। ଏହି ଦୁଇଟି ଗ୍ରହର ସ୍ଥିତି ହେତୁ ଆପଣଙ୍କୁ ନୂତନ ଚାକିରି କରିବାର ମଧ୍ୟ ସୁଯୋଗ ମିଳିବ। ବିଶେଷ କରି ଆପଣ ଯଦି ବିଦେଶରେ ଚାକିରି କରିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ସୁଯୋଗ ମିଳିଯିବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଚାକିରିରେ ପଦୋନ୍ନତି ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇବେ, ଯାହାଫଳରେ ଆପଣଙ୍କର ଦରମା ବୃଦ୍ଧି ସହିତ ଅତ୍ୟଧିକ ଲାଭଦାୟକ ସମୟ ରହିବ। ଆହୁରି ମଧ୍ୟ ଆପଣଙ୍କ କ୍ୟାରିୟର ଯୋଗୁଁ ଆପଣଙ୍କୁ ଅନେକ ଯାତ୍ରା କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଏହା ଆପଣଙ୍କୁ ଭଲ ଅର୍ଥ ରୋଜଗାର କରିବାରେ ସହାୟକ ହେବ। କ୍ୟାରିୟର ଦୃଷ୍ଟିରୁ ନିଜକୁ ବିକଶିତ କରିବା ପାଇଁ ଏହି ସମୟଟି ସବୁଠାରୁ ଶ୍ରେଷ୍ଠ ସମୟ ରହିବ। ଷଷ୍ଠ ଘରେ କେତୁଙ୍କ ଉପସ୍ଥିତି ହେତୁ ଆପଣ ଆପଣଙ୍କର କାର୍ଯ୍ୟକୁ ଯତ୍ନର ସହିତ କରିବା ଆରମ୍ଭ କରିବେ। ଆପଣଙ୍କର ସମସ୍ତ ଧ୍ୟାନ କାର୍ଯ୍ୟର ଲକ୍ଷ୍ୟ ପୂରଣ ଉପରେ ରହିବ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଏହି ମାସରେ ଆପଣ ଜଣେ ସଫଳ ବ୍ୟବସାୟୀ ଭାବରେ ପରିଚୟ ସୃଷ୍ଟି କରିବେ। ଆହୁରି ମଧ୍ୟ ଆପଣ ଏହି ସମୟରେ ଆପଣଙ୍କର ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବେ ଏବଂ ଭଲ ଲାଭ ପାଇବାକୁ ସକ୍ଷମ ହେବେ।
ଆପଣଙ୍କ ବ୍ୟବସାୟ ସମ୍ବନ୍ଧରେ ନୂତନ ନୀତି ନିୟମ ମଧ୍ୟ ଆପଣ ଆରମ୍ଭ କରିବେ। ନୂତନ ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଏହି ସମୟଟି ଆପଣଙ୍କ ପାଇଁ ସବୁଠାରୁ ଶୁଭ ସମୟ ଅଟେ। ଆପଣ ଯଦି ଆପଣଙ୍କ ବ୍ୟବସାୟକୁ ବିସ୍ତାର କରନ୍ତି, ତାହେଲେ ଆପଣଙ୍କୁ ଅଧିକ ଧନ ମିଳିବ। ଶନି ଆପଣଙ୍କର ଏକାଦଶ ଘରେ ଉପସ୍ଥିତ ରହିବେ ଏବଂ ଆପଣଙ୍କୁ ଧୀରେ ଧୀରେ ଅଧିକ ଆର୍ଥିକ ଲାଭ ଆଣିବେ। ଏହି ସମୟରେ ବୃହସ୍ପତି ଆପଣଙ୍କର ଚନ୍ଦ୍ର ରାଶିରେ ଦ୍ୱିତୀୟ ଘରେ ବସି ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ ସାହାଯ୍ୟ କରିବେ। ଆସନ୍ତୁ ଏବେ ଜାଣିବା ଦ୍ୱିତୀୟ ରାଶି ବିଷୟରେ। ଦ୍ୱିତୀୟ ରାଶି ହେଲା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଏହି ଦୀପାବଳି ଏବଂ ଧନତେରସ ପରେ ବଦଳିବାକୁ ଯାଉଛି। ଶନିଦେବ ଆପଣଙ୍କର ଦଶମ ଘରେ ରହିବେ। ଦଶମ ଘର ହେଲା କ୍ୟାରିୟରର ଘର। ବୃଷ ରାଶିର ଲୋକଙ୍କ ପାଇଁ ଶନି ହେଉଛନ୍ତି ଆପଣଙ୍କର ନବମ ଏବଂ ଦଶମ ଘରର ପ୍ରଭୁ ଏବଂ ଯେତେବେଳେ ଏହା ଆପଣଙ୍କର ଦଶମ ଘରେ ପଶିବେ, ସେତେବେଳେ ଆପଣଙ୍କୁ ଭାଗ୍ୟଶାଳୀ ବୋଲି ପ୍ରମାଣିତ କରିବେ। ଏପରି ପରିସ୍ଥିତିରେ କ୍ୟାରିୟର ଏବଂ ଚାକିରିରେ ଆପଣଙ୍କର ସ୍ଥିତି ଭଲ ହେବା ଆରମ୍ଭ କରିବ। ଏହା କାରଣ ଶନି ଆପଣଙ୍କର ଦଶମ ଘରେ ବସି ସିଧାସଳଖ ଆପଣଙ୍କର କ୍ୟାରିୟର ଉପରେ ପ୍ରଭାବ ପକାଇବେ, ଆପଣଙ୍କର ଚାକିରିରେ ସ୍ଥିତିକୁ ମଜବୁତ କରିବେ। ବୃଷ ରାଶିର ଲୋକମାନଙ୍କର ପୂର୍ବରୁ ଯେଉଁ କାର୍ଯ୍ୟରେ ଥିଲେ ସେହି କାର୍ଯ୍ୟରେ ରହିବେ, ସେହି କର୍ମକ୍ଷେତ୍ରରେ କାର୍ଯ୍ୟ କରିବେ, କିନ୍ତୁ ଆପଣଙ୍କୁ ସେଠାରେ ପ୍ରମୋସନ ସହିତ ଦରମା ବୃଦ୍ଧି ହେବାର ଖବର ମିଳିବ। ଆପଣଙ୍କର ଶନିଙ୍କର ଗୃହ ନବମ ଘରକୁ ବୃହସ୍ପତିଙ୍କର ମଧ୍ୟ ଦୃଷ୍ଟି ରହିବ, ଯାହାଫଳରେ ଆପଣଙ୍କୁ ପରିଶ୍ରମ ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବା ଆରମ୍ଭ କରିବ। ଏହିଭଳି ପରିସ୍ଥିତିରେ ଆପଣଙ୍କ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କୁ ଆପଣଙ୍କ ସାଥୀ ଏବଂ ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରୋତ୍ସାହନ ମିଳିବ। ରାହୁ ଆପଣଙ୍କର ଏକାଦଶ ଘରେ ବସି ଆପଣଙ୍କୁ ବିଦେଶ ଯାତ୍ରା କରିବାରେ ମଧ୍ୟ ସାହାଯ୍ୟ କରିପାରନ୍ତି, ଯାହାଫଳରେ ଆପଣ ଅପ୍ରତ୍ୟାଶିତ ଲାଭ ପାଇବେ, ପ୍ରଚୁର ଅର୍ଥ ରୋଜଗାର କରିବାରେ ସାହାଯ୍ୟ କରିବେ। ବୃଷ ରାଶି ଲୋକମାନେ କ୍ୟାରିୟର କ୍ଷେତ୍ରରେ ସେମାନଙ୍କର ସମସ୍ତ ଇଚ୍ଛା ପୂରଣ କରିବେ। ରାହୁଙ୍କର ଏହି ଅବସ୍ଥିତି ଆପଣଙ୍କ ଜୀବନରେ ଆପଣଙ୍କର କାର୍ଯ୍ୟଶୈଳୀ ଏବଂ ଯୁକ୍ତିଯୁକ୍ତ ଦକ୍ଷତା ବୃଦ୍ଧି କରିବାରେ ସହାୟକ ହେବେ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆପଣଙ୍କର ବ୍ୟବସାୟରେ ଭଲ ଲାଭ ରହିବ। ବୃହସ୍ପତି ଆପଣଙ୍କର ଚନ୍ଦ୍ର ରାଶିରେ ପଞ୍ଚମ ଘରକୁ ଦେଖିବେ, ଯେଉଁଥିପାଇଁ ଆପଣଙ୍କ ବ୍ୟବସାୟରେ ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବ। ବ୍ୟବସାୟ ସମ୍ବନ୍ଧରେ ଆପଣ ନୂତନ ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। ଯଦି ଆପଣ ବ୍ୟବସାୟରେ ସହଭାଗିତା ଭାବରେ କାର୍ଯ୍ୟ କରୁଛନ୍ତି, ତଥାପି ବି ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ବ୍ୟବସାୟ ଏହି ସମୟରେ ବୃଦ୍ଧି କରିପାରନ୍ତି। ବ୍ୟବସାୟରେ ଲାଭରେ ଆପଣ ଧନ ସଞ୍ଚୟ କରିବାରେ ମଧ୍ୟ ସାହାଯ୍ୟ କରିବ। ଆପଣଙ୍କର ଧନର ଅଭାବ ଏହି ଦୀପାବଳି ଠାରୁ ଦୂରେଇ ଯିବାକୁ ଯାଉଛି। ଆସନ୍ତୁ ଏବେ ଜାଣିବା ତୃତୀୟ ରାଶି ବିଷୟରେ, ଯେଉଁ ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଛି। ତୃତୀୟ ରାଶି ହେଲା କନ୍ୟା ରାଶି। ଷଷ୍ଠ ଘରେ ଅବସ୍ଥିତ କ୍ୟାରିୟର ଗ୍ରହ ଶନି କନ୍ୟା ରାଶିର ଲୋକଙ୍କୁ ଭଲ ଫଳାଫଳ ପ୍ରଦାନ କରିବେ। ଆହୁରି ମଧ୍ୟ ଏହି ବ୍ୟକ୍ତିମାନଙ୍କର ଚାକିରିରେ ପଦୋନ୍ନତି କରିବାର ସୁଯୋଗ ଦେବେ। ଆପଣ ଯେକୌଣସି କାର୍ଯ୍ୟରେ କୃତଜ୍ଞତା ଗ୍ରହଣ କରିବାକୁ ସମର୍ଥ ହେବେ ଏବଂ ଆପଣ ଏହାର ଯୋଗ୍ୟ ବୋଲି ବିବେଚିତ ହେବେ। ଆପଣ ଆପଣଙ୍କର ପରିଶ୍ରମ ଅନୁଯାୟୀ ଅଧିକ ଲାଭ ପାଇବା ଆରମ୍ଭ କରିବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କଠାରୁ ପ୍ରଶଂସିତ ହେବେ। ସହକର୍ମୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହେବା ଆରମ୍ଭ କରିବ। ଦେଖନ୍ତୁ, ଆପଣଙ୍କର ସହକର୍ମୀମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ଭାବନା ମଧ୍ୟ ରଖିପାରନ୍ତି। ଯଦି ଆପଣ ବ୍ୟବସାୟ କରନ୍ତି, ଆପଣଙ୍କର ଭଲ ଲାଭ ଅର୍ଜନ କରିବାକୁ ସକ୍ଷମ ହେବେ। ଏପରି ପରିସ୍ଥିତିରେ ଆପଣ ଜଣେ ସଫଳ ବ୍ୟବସାୟୀ ହେବାରେ ସମର୍ଥ ହୋଇଯିବେ। ଯଦି ଆପଣ ନିଜସ୍ୱ ବ୍ୟବସାୟ କରୁଛନ୍ତି, ଆପଣଙ୍କ ବ୍ୟବସାୟରୁ ପ୍ରଚୁର ଲାଭ ମିଳିବାର ଯୋଗ ରହିଛି। ବିଶେଷ କରି ଯେଉଁମାନେ କପଡ଼ା ବ୍ୟବସାୟ, ଅଳଙ୍କାର ବ୍ୟବସାୟ କିମ୍ବା ଷ୍ଟେସନାରୀ କସ୍ମେଟିକ୍ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ପ୍ରଚୁର ଅର୍ଥ ମିଳିବାର ଯୋଗ ରହିଛି। ଆପଣ ଯଦି ଏହି ସମୟରେ ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଶୁଭ ସମୟ ରହିଛି। ଏହି ଦୀପାବଳି ଏବଂ ଧନତେରସ ପରଠାରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆପଣଙ୍କର ଅର୍ଥର ଅଭାବ ଦୂର ହେବାକୁ ଯାଉଛି। ଆସନ୍ତୁ ଜାଣିବା ଚତୁର୍ଥ ରାଶି, ଯାହା ଉପରେ ଲକ୍ଷ୍ମୀ ମାଙ୍କର କୃପା ଦୃଷ୍ଟି ପଡ଼ିବ। ଚତୁର୍ଥ ରାଶି ହେଲା ଧନୁରାଶି। ତୃତୀୟ ଘରେ କ୍ୟାରିୟରର ଗ୍ରହ ଶନି ଗ୍ରହ ଉପସ୍ଥିତ ରହିବେ। ଏହା ଫଳରେ ଆପଣଙ୍କର ଲାଭ ବଢ଼ିଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବା ଆରମ୍ଭ କରିବ। ଆପଣ ଆପଣଙ୍କ କ୍ୟାରିୟର ସମ୍ବନ୍ଧରେ ଭଲ ଫଳାଫଳ ପାଇବେ। ପଦୋନ୍ନତି ସହିତ ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ଘଟିବ। ଆପଣ ଯାହା ବି କଠିନ ପରିଶ୍ରମ କରିବେ, ଆପଣଙ୍କୁ ତାହା ସେଥିପାଇଁ ସମ୍ମାନ ମିଳିବ। ତୃତୀୟ ଘରେ ଶନିଙ୍କ ସ୍ଥିତି ହେତୁ ଆପଣ ସମସ୍ତ କାର୍ଯ୍ୟକୁ ନିଷ୍ଠା ଏବଂ ସାହସରେ କାର୍ଯ୍ୟ କରିବେ। ଏହିସବୁ ଜିନିଷ ଆପଣଙ୍କୁ କ୍ୟାରିୟର ଦୃଷ୍ଟିକୋଣରୁ ସଫଳତାର ଶିଖରରେ ପହଞ୍ଚାଇବ। ଆପଣଙ୍କ ବରିଷ୍ଠମାନେ ଆପଣଙ୍କ କାର୍ଯ୍ୟଶୈଳୀ ଦ୍ୱାରା ଆଶ୍ଚର୍ଯ୍ୟ ଏବଂ ଅସୁବିଧାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଆପଣ ନିଜ ପାଇଁ ସମ୍ମାନ ପ୍ରତିଷ୍ଠା କରିବାରେ ସଫଳ ହେବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ଏହି ସମୟ ମଧ୍ୟରେ ଭଲ ଲାଭ ଅର୍ଜନ କରିବେ। ଆପଣଙ୍କ ପ୍ରତିଯୋଗୀମାନଙ୍କ ସାମ୍ନାରେ ଏକ ଉଦାହରଣ ଭାବରେ ଠିଆ ହେବେ। ଏହି ସମୟ ଆପଣ ଭାଗିଦାରିତାରେ ବ୍ୟବସାୟ କରିବାରେ ମଧ୍ୟ ସଫଳତା ହାସଲ କରିବେ। ଆପଣଙ୍କୁ ବ୍ୟବସାୟ ଜନିତ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଆପଣ ଯଦି ଏହି ସମୟରେ ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରନ୍ତି କିମ୍ବା ବିସ୍ତାର କରନ୍ତି, ଆପଣଙ୍କ ପାଇଁ ଲାଭଦାୟକ ରହିବ। ଦେଖନ୍ତୁ, ଏହି ଚାରୋଟି ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ। ଦେଖନ୍ତୁ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।